ସୋମ ଚାଚାଙ୍କ ପାଖରେ ପହଞ୍ଚିଲେ ଓଲିଉଡ କୁଇନ୍ ବର୍ଷାପ୍ରିୟଦର୍ଶିନୀ। ଚାଚାଙ୍କ ମୁହଁରୁ ଶୁଣିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ। ଆଉ ଭଜନ ଶୁଣି କ'ଣ କହିଲେ ବର୍ଷାପ୍ରିୟଦର୍ଶିନୀ, ଦେଖନ୍ତୁ ଏହି ଭିଡିଓ।
କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ବର୍ଷାଙ୍କ ଆଗରେ ନିଜର ଦୁଃଖ ବୟାନ କଲେ ସୋମ ଚାଚା। ନିଜର ପରିବାର ଏବଂ ଆର୍ଥିକ ପରିସ୍ଥିତି ବିଷୟରେ ବର୍ଷାଙ୍କୁ କହୁ କହୁ ଭାବ ବିହ୍ୱଳ ହୋଇପଡ଼ିଲେ ସୋମ ଚାଚା।
ଏଇଟା ହିଁ ହେଉଛି ମୋର ଆର୍ଥିକ ସମ୍ବଳ। ମୋ ପରିବାର ଭିତରେ ହେଉଛନ୍ତି 6 ଜଣ ଆମେ, ପୁଅ 3 ଜଣ, ଝିଅ ଗୋଟେ, ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ଏ ପରିବାର ବହୁତ ଅନାଟନ ଅସୁବିଧାରେ ପଡ଼ିକି ବି ମୁଁ ଏ ପର୍ଯ୍ୟନ୍ତ ଚାଲି ରହିଛି।
ଆଉ ଓଲିଉଡ କୁଇନକୁ ସ୍ନେହରେ ମା ବୋଲି ସମ୍ବୋଧନ କଲେ ଚାଚା।
ମତେ ମ୍ୟାମ୍ ଡାକନ୍ତୁ ନାହିଁ, ମୁଁ ମତେ ବର୍ଷା ଡାକିବେ।
ଆଚ୍ଛା ମା, ମୁଁ ତୋତେ ମା ଡାକିବି ଯା।
ଆଜ୍ଞା।
ସାଲେପୁର ଅଞ୍ଚଳର ସୋମ ଚାଚା ମୁସଲମାନ ହୋଇ ବି ଗାଇ ପାରୁଛନ୍ତି କୋଟି ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାବପୂର୍ଣ୍ଣ ଭଜନ।
ଅସରା ରାତି ଏମିତି କାହିଁକି କୁହ ପ୍ରଭୁ ଜଗନ୍ନାଥ, ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି, ମୋର ଯେଦିନ ଜଳିବ ଜୁଇ।
ନିକଟରେ ଚାଚାଙ୍କର ଭିଡିଓ ପ୍ରତିଟି ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ ଚାଚାଙ୍କ ପାଖରେ ପହଞ୍ଚିଥିଲେ ଓଲିଉଡ କୁଇନ୍ ଏବଂ ଚାଚାଙ୍କ ଭଜନକୁ ବହୁଳ ମାତ୍ରାରେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବେ ବୋଲି ଟ୍ୱିଟର ଜରିଆରେ ମଧ୍ୟ ଜଣାଇଛନ୍ତି ବର୍ଷା।
ସୋସିଆଲ ମିଡ଼ିଆରେ ଦେଖିଥିଲି ଆପଣଙ୍କ ଗୀତ ଆପଣ ଯେଉଁ କରିଥିଲେ, ବଟ୍ ଏଇଠି ପର୍ସନାଲି ଆସିକି ଆପଣଙ୍କ ପାଖରେ ବସିକି ଆପଣ ଯେଉଁ ଗାଇଲେ, ମାନେ ଏତେ ଇମୋସନାଲ କରିଦେଲେ, ମାନେ ଆପଣଙ୍କୁ ବହୁତ ବହୁତ ସତରେ ସମ୍ମାନ ଆଉ ପ୍ରଣାମ ସାର୍। ସେମିତି ମୁଁ ସତରେ ଚାହୁଁଛି କେମିତି ଯଦି କିଛି ମାଧ୍ୟମରେ ଆମେ ଯଦି କିଛି ବି ଆପଣଙ୍କ ପାଇଁ କରି
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।